ଦେଖନ୍ତୁ, ଆଜି ଆମେ INPR ଡିପାର୍ଟମେଣ୍ଟରୁ ଗୋଟେ ସୂଚନା ପାଇଲୁ ଏବଂ ଆମର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ରିପୋର୍ଟ ପଠାଯାଇଥିଲା RMRC ଭୁବନେଶ୍ୱରକୁ, ସେଠୁ ଯେଉଁ ତଥ୍ୟ ପାଇଛୁ, ସେଥିରେ ଆମର ଆଉ ଦୁଇ ଜଣ ପଜିଟିଭ୍ ବୋଲିକରି ଆମକୁ ସୂଚନା ପାଇଛୁ। ଏବଂ ଏଠି ମୁଁ କହି ରଖେ ଯେ ସେ ଯେଉଁ ଦୁଇ ଜଣ ପଜିଟିଭ୍ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିସାରିଛୁ। ସେମାନେ ଆମର ବିଏସ୍ଏଫ୍ର ଦୁଇ ଜଣ ଯବାନ। ସେମାନେ ମହାରାଷ୍ଟ୍ରରୁ ଆସିଥିଲେ ଏବଂ ତାଙ୍କୁ ଆମେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଠି ଆମେ ରଖିଥିଲୁ ଏବଂ ତାଙ୍କର କିଛି ସିମ୍ପଟମ୍ ଡେଭଲପ୍ କରିଥିବା ଯୋଗୁଁ 2 ଦିନ ତଳେ ତାଙ୍କୁ ଆମେ ନବରଙ୍ଗପୁର ସ୍ଥିତ କୋଭିଡ଼ ହେଲ୍ଥ ସେଣ୍ଟରକୁ ଆମେ ସିଫ୍ଟ କରିଥିଲୁ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବଂ ୟା ପୂର୍ବରୁ ଆଉ 10 ଜଣ ଆମର ଚିହ୍ନଟ ହେଇଥିଲେ, ସେମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି ଏବଂ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି। ଏଠି କହି ରଖେ ଯେ ଆମ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 14,000ର ମାଇଗ୍ରେଣ୍ଟ ଲେବର ଆସିସାରିଛନ୍ତି ଏବଂ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଥିଲୁ ଟିଏମ୍ସିରେ ଏବଂ ସେ ଭିତରୁ ପ୍ରାୟ 12,000 ନିଜ ନିଜ ଘରକୁ ଫେରି ସାରିଛନ୍ତି ତାଙ୍କର କ୍ୱାରେଣ୍ଟାଇନ୍ ଡେଜ୍ ସରିଲା ପରେ ଏବଂ ଅଦ୍ୟାବଧି ଆଉ 2700 ଆମର ଯେଉଁ ମାଇଗ୍ରେଣ୍ଟ ଲେବର ସେମାନେ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଟିଏମ୍ସିରେ ଅଛନ୍ତି। ବର୍ତ୍ତମାନ ଆମେ ଗୋଟେ କ୍ରିଟିକାଲ ଷ୍ଟେଜ୍ରେ ଆମେ ଯାଉଛୁ ଏବଂ ଯେଉଁମାନେ ଫେରି ଯାଇଛନ୍ତି, ଆମେ ସେଠି ୱାର୍ଡ଼ ଯେଉଁ କମିଟି ଅଛନ୍ତି, ୱାର୍ଡ଼ ମେମ୍ବରଙ୍କର ଅଧ୍ୟକ୍ଷତାରେ ସେମାନେ ତାର ତଦାରଖ କରୁଛନ୍ତି ଏବଂ ଯଦି କୌଣସି ଅମାନିଆ ଲୋକ ଅଛନ୍ତି, ତାହେଲେ ପଞ୍ଚାୟତ ଜରିଆରେ, ସରପଞ୍ଚଙ୍କ ଜରିଆରେ ତାଙ୍କୁ ଆମେ ବିହିତ ବ୍ୟବସ୍ଥା କରୁଛୁ। ଏବଂ ଏଠି ମୁଁ ପୁନର୍ବାର ଆଉ ଥରେ କହି ରଖେ ଯେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିବାକୁ ହେଲେ ଆମକୁ ସମସ୍ତଙ୍କୁ ସଂଯମ ରଖିବାକୁ ପଡ଼ିବ। ନିହାତି ଆବଶ୍ୟକତା ନହେଲେ ଆମେ ଘରକୁ ବାହାରିବା ନାହିଁ ଏବଂ ଆମର ଯେଉଁ ସବୁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍କୁ ଯଦି ଆମେ କାର୍ଯ୍ୟକାରୀ କରିବା, ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ଯଦି ସଚେତନ କରାଇବା, ତାହେଲେ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା। ଏବଂ ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଯେତିକି ପଜିଟିଭ୍ କେସ୍ ଅଛନ୍ତି, ସେମାନଙ୍କର ତ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଆଗାମୀ ଦିନରେ ଯେଉଁମାନେ ଆମ ଜିଲ୍ଲାକୁ ଆସୁଛନ୍ତି ଏବଂ ସେମାନେ ଯେତେବେଳେ ତାଙ୍କ ଘରକୁ ଫେରୁଛନ୍ତି କିମ୍ବା କେଉଁଠିକୁ ଯାଉଛନ୍ତି, ସେମାନେ ଯେଉଁ ସଂଯମ ଅବଲମ୍ବନ କରିବା କଥା, ସେଇ ସଂଯମ ଅବଲମ୍ବନ କରନ୍ତୁ। ନହେଲେ ତାଙ୍କୁ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଣିକରି ଆମେ ତାଙ୍କୁ ରଖିବାର ବ୍ୟବସ୍ଥା କରିବୁ।